ଓଁ ଶାନ୍ତି। ଆମ ଜୀବନର ସାର୍ଥକତା ସେତେବେଳେ ଆସିଥାଏ ଯେତେବେଳେ କୌଣସି ସାଧୁ ସଙ୍ଗରେ, ମହାପୁରୁଷଙ୍କ ସଙ୍ଗରେ ଆସି ସେ ପରମାର୍ଥ ଉଦ୍ଦେଶ୍ୟରେ, ପରମାତ୍ମାଙ୍କ ସ୍ମୃତିରେ ଆମେ କାଳାତିପାତ କରିଥାନ୍ତି। ତେବେ ଆମ ଜୀବନକୁ ଶ୍ରେଷ୍ଠ ମାନ୍ୟତା ମିଳେ। ଆଉ ଆମର ଧନ ଏବଂ ପୁତ୍ର ସତ୍ୟ ବା ଶ୍ରେଷ୍ଠ ସେତେବେଳେ କୁହାଯାଇପାରେ ଯେତେବେଳେ ତାହା ପରମାର୍ଥ ଅର୍ପିତ ହେଇଥାଏ। ଏ କଥାକୁ ସ୍ପଷ୍ଟ କରିବା ପାଇଁ ଆଜିର କାହାଣୀଟି ଶୁଣିବା। ଗୋଟିଏ ସହରରେ ଜଣେ ସେଠ ଥିଲେ। ସେ ବଡ଼ ସେବାଭାବୀ, ସାଧୁମାନଙ୍କର ସଙ୍ଗ କରିବା, ସାଧୁ ସଙ୍ଗରେ ସାଧୁଙ୍କର ସେବା କରିବାରେ ସେ ସବୁବେଳେ ନିଜକୁ ସମର୍ପିତ କରିଥାନ୍ତି। ଏଭଳି ଜଣେ ସାଧୁ ତାଙ୍କ ପରିବାରରେ, ତାଙ୍କ ଘରେ ଆସିକି ପହଞ୍ଚିଗଲେ। ସେ ସେଠଙ୍କର ସ୍ତ୍ରୀ ସେ ବହୁତ ସତ୍କାର କରିକିରି ସେ ସାଧୁଙ୍କୁ ଘରେ ଖାଇବାକୁ ବସେଇଥାନ୍ତି। ସେ ସମୟରେ ସେଠ ଜଣକ କୁଆଡ଼େ ବଜାରକୁ, ଦୋକାନକୁ ଯାଇଥାନ୍ତି। ଏଇ ଛଳରେ, କଥା ଛଳରେ ସେଇ ସାଧୁ ଜଣକ ସେଠଙ୍କ ସ୍ତ୍ରୀକୁ ପଚାରିଦେଲେ, ମା, ତମର କେତୋଟି ସନ୍ତାନ? ସେଇ ସେଠଙ୍କ ସ୍ତ୍ରୀ କହି ଉଠିଲେ, 4 ପୁଅ। ଆଉ ଧନ କେତେ ଅଛି ମା? କେତେ ଧନର ତମେ ମାଲିକାଣୀ? ସେଠୁ ସେ ସେଠାଣୀ ସିଏ କହି ପକେଇଲେ, ମହାରାଜ, ଧନ ଈଶ୍ୱରଙ୍କ କୃପାରୁ ଅମାପ ଅଛି। ଆମକୁ ଲୋକମାନେ ଲକ୍ଷପତି କହନ୍ତି। ଏମିତି କହିକିରି କଥା ସରିଲା ବେଳକୁ ସେଠ ବି ପଳେଇ ଆସିଲେ। ସେଠ ବହୁତ ଭଲ ଭାବରେ ସତ୍କାର କରିକିରି ସନ୍ଥଙ୍କୁ ଯେତେବେଳେ ବାଟେଇ ଯାଉଛନ୍ତି, ସେଇ ପ୍ରଶ୍ନ ସେଇ ସନ୍ଥ ଜଣକ ସେଠକୁ କଲେ, ବାବୁ, ଆପଣଙ୍କର କେତେ ସନ୍ତାନ? ସେଠ କହି ଉଠିଲେ, ମୋର ଗୋଟିଏ ପୁଅ। ସେଠଙ୍କର ଏ ପ୍ରକାର ଉତ୍ତର ଶୁଣିକିରି ସନ୍ଥ ଭାବିଲେ, କି କଥା, ସ୍ତ୍ରୀ କହୁଛି 4 ପୁଅ ଆଉ ସ୍ୱାମୀ କହୁଛି ଗୋଟିଏ ପୁଅ। ତାପରେ ପଚାରିଲେ, ଆଉ କେତେ ଧନର ତମେ ମାଲିକ ବାପା? ସେ କହିଲେ, ଆଜ୍ଞା, ଜମା 25,000ର। ଏକଥା ଶୁଣିକିରି ସନ୍ଥ ତ ଅଡ଼ୁଆରେ ପଡ଼ିଗଲେ। କହିଲେ, ଇଏ ଏମିତି କ'ଣ ପ୍ରକାର ମିଛ କହୁଛି? ଏତେ ବଡ଼ ସେଠ, ସ୍ତ୍ରୀ କହୁଛି ଆମେ ଲକ୍ଷପତି, ଇଏ ସ୍ୱାମୀ କହୁଛି 25,000ର ଆୟ, ଘଟଣା କ'ଣ? ଆଉ ତାପରେ ପଚାରି ପକେଇଲେ, ତମ ବୟସ କେତେ ହେବ? ସେ ସେଠ କହି ଉଠିଲେ, 40 ବର୍ଷ। କହିଲେ, ତମେ ମିଛ କହୁନ ତ? କାହିଁକି ନା ସେ ସେଠକୁ ଦେଖିଲା ବେଳକୁ ତାଙ୍କ ବାଳ ପୁରା ଧୋବ ଫରଫର, ଆୟୁଷ 70 ବର୍ଷରୁ ଉର୍ଦ୍ଧ୍ୱ ଭଳିଆ ଦିଶୁଛି, କିନ୍ତୁ ଏମିତି କ'ଣ କହିଲେ? କହିଲେ, ମିଛ କହୁନ ତ? ସେ କହିଲେ, ଆଜ୍ଞା। ସେଠ କହିଲେ କି ମିଛ କହିବା ତ ଏମିତିରେ ମହାପାପ, ପୁଣି ସନ୍ଥଙ୍କ ଆଗରେ ମୁଁ କେତେ ବଡ଼ ପାପ କରିବାକୁ ଯିବି ମିଛ କହିକିରି? ମିଛ କହୁନି ଆଜ୍ଞା। ହଁ, ଏମିତିରେ ପୁଅ ମୋର 4 ଜଣ, କିନ୍ତୁ ଯିଏ ସୁପୁତ୍ର, ଯିଏ ପ୍ରଭୁଙ୍କ ସେବାରେ ଲାଗେ, ଯିଏ ବାପା ମାଙ୍କର ଆଜ୍ଞା ମାନେ, ତାକୁ ହିଁ ମୁଁ ପୁଅ ଜାଣୁଛି। ସିଏ ମୋର ଗୋଟିଏ ସନ୍ତାନ, ସେମିତି ମୋର ଗୋଟିଏ ପୁଅ। ଆଉ ବାକି 3 ଜଣ ସିଏ କୁସଙ୍ଗରେ ପଡ଼ିକିରି ଧନ ଖର୍ଚ୍ଚ କରନ୍ତି। ତେଣୁ ମୁଁ ଯଥାର୍ଥରେ ଗୋଟିଏ ପୁଅ ବୋଲି ମାନ୍ୟତା ଦେଉଛି। ଆଉ ମୋର ଆୟ ବା ଧନ ଜମା ମୋର ଆୟୁଷ ଭିତରେ 25,000 ଟଙ୍କା କେବଳ ମୁଁ ସଫଳ କରିପାରିଛି ପରମାର୍ଥରେ। ତେଣୁ ସେତିକି ହିଁ ଧନର ମୁଁ ମାଲିକ ବୋଲି ଭାବୁଛି। ଆଉ ମୋର ଆୟୁଷ ଆପଣ ପଚାରିଲେ, ବାସ୍ତବରେ 40 ବର୍ଷ ପୂର୍ବେ ଜଣେ ସନ୍ଥଙ୍କ ସଙ୍ଗରେ ଆସିକିରି ମୁଁ ପରମାତ୍ମାଙ୍କ ବିଷୟରେ ବୁଝିଲି, ତାଙ୍କ ବିଷୟରେ ଜାଣିକିରି ଭଜନ, ପ୍ରାର୍ଥନା ଏବଂ ପରମାତ୍ମା ସଙ୍ଗର ଅନୁଭବ କରୁଛି। ତେଣୁ ଏଇ 40 ବର୍ଷ ହିଁ ମୋର ଯଥାର୍ଥ ଆୟୁ, ତାହା ହିଁ ମୁଁ କହିଲି। ତେଣୁ ବାସ୍ତବରେ ଯେଉଁ ଆୟୁଷ ପରମାତ୍ମାଙ୍କ ସ୍ମୃତିରେ ବ୍ୟତୀତ ହେଇଥାଏ, ସମୟ ବ୍ୟତୀତ ହେଇଥାଏ, ସେତିକି ହିଁ ମୂଲ୍ୟବାନ ସମୟ। ଯେଉଁ ପୁତ୍ର ସେ ପରମାର୍ଥ ତାର ଜୀବନକୁ ଲଗେଇଥାଏ, ସମାଜର ସେବାରେ ସିଏ ସମର୍ଥ ହେଇଥାଏ, ସିଏ ଯଥାର୍ଥ ପୁତ୍ର। ଆଉ ଯେଉଁ ଧନ ପରମାର୍ଥ ସେବାରେ ତଥା ସମାଜର କଲ୍ୟାଣରେ ଲାଗିଥାଏ, ସେ ହିଁ ଯଥାର୍ଥ ଅର୍ଜିତ ଧନ ବୋଲି ମାନ୍ୟତା ପାଏ। ଓମ୍ ଶାନ୍ତି।